ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛୁ ପାରିକୁଦ ବ୍ଲଗ ଚ୍ୟାନେଲକୁ। ଆଜି ଆମେ ପହଞ୍ଚି ସାରିଛୁ କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ବୁଦ୍ଧିବର ଗ୍ରାମରେ ବାବା ଉତ୍ତରେଶ୍ୱରଙ୍କ ପୀଠରେ। ଆମେ ଆପଣଙ୍କୁ ଦେଖେଇବୁ ପ୍ରଥମେ ବାବା ଉତ୍ତରେଶ୍ୱରଙ୍କ ପୀଠରେ ଗୋଟେ ସୁନ୍ଦର ଯଜ୍ଞ ମଣ୍ଡପ, ଯେଉଁଠି ବିଭିନ୍ନ ପ୍ରକାର ଯଜ୍ଞମାନ ଅନୁଷ୍ଠିତ ହେଉଛି। ଆମେ ଆପଣମାନଙ୍କୁ ଚେଷ୍ଟା କରି ଦେଖାଉଛୁ ଚତୁଃପାର୍ଶ୍ୱକୁ କେତେ ସୁନ୍ଦର ସଜାସଜ୍ଜା ହୋଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଗକୁ ଯିବା। ମନଲୋଭା ଦୃଶ୍ୟ ଏ ଉତ୍ତରେଶ୍ୱର ଦେବଙ୍କ ଠାରେ। ବର୍ତ୍ତମାନ ଧୀରେ ଧୀରେ ଆଗକୁ ଆସିଲା ପରେ ଆପଣମାନେ ଦେଖନ୍ତୁ ଶ୍ରାବଣଲିଙ୍ଗ ମନ୍ଦିର, ଯେଉଁଠି ଶ୍ରାବଣ ମାସରେ ପ୍ରତି ସୋମବାର ଭକ୍ତ ରୁଣ୍ଡ ହୋଇ ପାଣି ଢାଳିବାକୁ ଏଠାକୁ ଆସନ୍ତି। ଆପଣମାନେ ଦେଖିବାକୁ ଚାହୁଁଥିବା ଦୃଶ୍ୟ, ମନୋଲୋଭା ଦୃଶ୍ୟ। ଶ୍ରୀ ବାବା ଉତ୍ତରେଶ୍ୱର ଦେବଙ୍କ ଚତୁଃପାର୍ଶ୍ୱରେ ବିଭିନ୍ନ ସଜସଜ୍ଜା। ଏଠାରେ ପାର୍ବତୀ ବାବା, କାର୍ତ୍ତିକେଶ୍ୱର ବାବା, ଶ୍ରୀ ବିନାୟକ ଗଣପତି ବାବାଙ୍କ ବିରାଜମାନ ହୋଇଛି ଚତୁଃପାର୍ଶ୍ୱରେ, ଦେଖିପାରୁଥିବେ ଆପଣମାନେ ଦର୍ଶକ ବନ୍ଧୁ। ଏବଂ ଦେଖନ୍ତୁ ଆପଣମାନେ, କାଉରି ବାଡ଼ି ଖଞ୍ଜା ଯାଇଛି ଚାରିପଟେ, ଭକ୍ତମାନଙ୍କର ଏଇ କାଉରି ବାଡ଼ି। ଆପଣମାନେ ଦେଖୁଥିବେ ଆଜିର ବ୍ଲଗରେ ବାବା ଉତ୍ତରେଶ୍ୱର ଦେବଙ୍କର ମନ୍ଦିରର ମନୋଲୋଭା ଦୃଶ୍ୟ। ଏଠାରେ ନୀତି ଭୋଗ ରନ୍ଧାଯାଇଥାଏ ଏବଂ ଆପଣମାନେ ଆମେ ଆଗକୁ ନେଇ ଦେଖାଉଛୁ ସୁନ୍ଦର ବୃଷଭ ତିଆରି ହେଇଛି ଏବଂ ମା ବୃନ୍ଦାବତୀଙ୍କର ଚଉରା ଦେଖିପାରୁଛନ୍ତି ଆପଣ ଦର୍ଶକ ବନ୍ଧୁମାନେ। ବାବା ଉତ୍ତରେଶ୍ୱର ଦେବଙ୍କର ଦର୍ଶନ କଲେ କୋଟି ଜନ୍ମର ଫଳ ମିଳେ। ଧୀରେ ଧୀରେ ଆପଣମାନଙ୍କୁ ନେଇଯାଉଛୁ, ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ଶ୍ରୀ ବାବା ଉତ୍ତରେଶ୍ୱରଙ୍କର ଦର୍ଶନ କରିବା ପାଇଁ ଯାଉଛୁ ଧୀରେ ଧୀରେ ଭିତରକୁ। ଦେଖିପାରୁଥିବ ଦର୍ଶକ ବନ୍ଧୁ, ଆମେ ଧୀରେ ଧୀରେ ପ୍ରବେଶ କରୁଛୁ। ଦେଖନ୍ତୁ, ଶ୍ରୀ ବାବା ଉତ୍ତରେଶ୍ୱରଙ୍କର ଦେବ ଭିତରେ ଆମେ ପ୍ରବେଶ କରିସାରିଲେଣି, ଆପଣମାନେ ଦେଖୁଥିବେ। ବର୍ତ୍ତମାନ ଭିତରେ ପ୍ରବେଶ କରିବା ପୂର୍ବରୁ ଆପଣମାନେ ଦେଖନ୍ତୁ, ଏଠାରେ ତ୍ରିନାଥ ଦେବଙ୍କର ଫଟୋଚିତ୍ର ରହିଛି। ଏଠାରେ ବିଭିନ୍ନ ପ୍ରକାର ଭକ୍ତ ଆସି ବହୁ ଆଡ଼ମ୍ବର ସହିତ ମେଳା କରନ୍ତି, ତ୍ରିନାଥ ମେଳା। ଦେଖିପାରୁଥିବେ ଆପଣମାନେ ସମସ୍ତେ। ଆପଣମାନେ ଆସନ୍ତୁ, ଦେଖି ବୁଲନ୍ତୁ ଆମର ବୁଦ୍ଧିବର ଗ୍ରାମରେ ଥିବା ଉତ୍ତରେଶ୍ୱର ଦେବଙ୍କର ମନ୍ଦିର। ଧୀରେ ଧୀରେ ଦେଖୁଥିବେ ଆପଣମାନେ, ଆପଣମାନଙ୍କୁ ଦେଖାଉଛୁ ଆମେ। ବାବା ଉତ୍ତରେଶ୍ୱରଙ୍କର ଦର୍ଶନ କରନ୍ତୁ ଏବଂ କମେଣ୍ଟରେ ଲେଖିବାକୁ ଭୁଲିବେନି ଜୟ ବାବା ଉତ୍ତରେଶ୍ୱର ବୋଲି। ମୋର ଏତିକି ବିନୀତ ଅନୁରୋଧ କରୁଛି ଆପଣମାନଙ୍କୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି ମୁଁ, ଆପଣମାନେ କମେଣ୍ଟରେ ଜୟ ବାବା ଉତ୍ତରେଶ୍ୱର ଲେଖିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ, ଅନୁରୋଧ କରୁଛି। ଏବଂ ସେକେଣ୍ଡ ବ୍ଲଗ୍ ପାଇଁ ଆପଣମାନେ ଅପେକ୍ଷାରେ ରୁହନ୍ତୁ। ରହୁଛି, ନମସ୍କାର। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରିବେ।